ଏଣିକି ଟ୍ରାଫିକ ଉଲ୍ଲଂଘନକାରୀଙ୍କୁ ଜଗିବେ ଜନସାଧାରଣ। ଫଟୋ ଉଠେଇ ପଠାଇଲେ ଜରିମାନା କରିବ ପରିବହନ ବିଭାଗ। ସିଟିଜେନ୍ ସେଣ୍ଟିନେଲ୍ସ ପୋର୍ଟାଲକୁ ପଠାଇବାକୁ ହେବ ଫଟୋ। ଫଟୋ କିମ୍ବା ଭିଡିଓରେ ନମ୍ବର ପ୍ଲେଟ ସ୍ପଷ୍ଟ ଭାବେ ଦିଶିବା ଜରୁରୀ। ଫଟୋ ପଠାଇଥିବା ଲୋକଙ୍କ ପରିଚୟ ଗୁପ୍ତ ରଖିବ ବିଭାଗ। କଣ ଆପଣ ଭାବୁଛନ୍ତି କି ଆଉ ହେଲମେଟ୍ ଚେକିଂ ହେଉନି? ଟ୍ରାଫିକ ପୋଷ୍ଟରେ ପୁଲିସ ନଥିବା ଦେଖି ଖୁସି ହୋଇଯାଉଛନ୍ତି କି? ପୁଲିସ କବଳରୁ ଖସିଯାଇ ମନେ ମନେ କୁତୁକୁତୁ ହେଉଥିଲେ ସାବଧାନ। ଏଣିକି ବାଇକ୍ ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିଲେ ଆଉ ନିସ୍ତାର ନାହିଁ। କାହିଁକି ନା ଖାଲି ପୁଲିସ ନୁହେଁ, ଏଥର ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ଜଗିବେ ଜନତା। ଯଦି କୌଣସି ବାଇକ୍ ଚାଳକ ହେଲମେଟ୍ ପିନ୍ଧିନଥିବେ, ତାର ଫଟୋ ଉଠେଇ ସିଟିଜେନ୍ ସେଣ୍ଟିନେଲ୍ସ ପୋର୍ଟାଲକୁ ପଠାଇ ପାରିବେ ଲୋକ। ଫଟୋ ଆଧାରରେ ସମ୍ପୃକ୍ତ ବାଇକ୍ ଚାଳକଙ୍କୁ ଜରିମାନା କରିବ ପରିବହନ ବିଭାଗ। ନାଗରିକମାନେ ଏମ୍ ପରିବହନ ଆପ୍ରେ ଥିବା ସିଟିଜେନ୍ ସେଣ୍ଟିନେଲ୍ସ ବିକଳ୍ପକୁ ଯାଇ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ବିରୋଧରେ ରିପୋର୍ଟ କରିପାରିବେ। ନିଜ ସ୍ମାର୍ଟଫୋନ୍ରେ ବିନା ହେଲମେଟ୍ ଡ୍ରାଇଭିଂ ଉଲ୍ଲଂଘନର ଫଟୋ ଓ ଭିଡିଓ ଉଭୟ ନେଇ ଅପଲୋଡ୍ କରିବାକୁ ହେବ। ମିଳିଥିବା ସୂଚନା ଆଧାରରେ ଯାଞ୍ଚ ପରେ ରାଜ୍ୟ ପରିବହନ ପ୍ରାଧିକରଣ ଦ୍ୱାରା ଇ ଚାଲାଣ ଜାରି କରାଯିବ।
ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଓଡ଼ିଶାରେ 5000ରୁ ଅଧିକ ଲୋକଙ୍କର ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଉଛି। ଲାଷ୍ଟ 2022 ମସିହାରେ ଆପଣଙ୍କର ରୋଡ଼ ଆକ୍ସିଡେଣ୍ଟରେ 5467 ଲୋକଙ୍କର ଡେଥ୍ ହେଇଥିଲା। ସେଥିରୁ ଆପଣଙ୍କର 34% ମାନେ 1695 ଲୋକ କେବଳ ହେଲମେଟ୍ ନ ପିନ୍ଧିବା ଯୋଗୁଁ ଡେଥ୍ ହେଇଥିଲା, ଯେଉଁଟାକି 2600ରୁ ଅଧିକ ଲୋକଙ୍କର ମଧ୍ୟ ଏଇ ହେଲମେଟ୍ ନ ପିନ୍ଧିବା ପାଇଁ ଆପଣଙ୍କର ଇଞ୍ଜୁରି ମଧ୍ୟ ହେଇଥିଲା। ଯେ ରୋଡ଼ ସେଫ୍ଟି ଗୋଟେ ସମସ୍ତଙ୍କର ପ୍ରୟାସ ଦ୍ୱାରା ହେଇପାରିଥାଏ। ଏବଂ ଆପଣ ଆଉ ଗୋଟେ ଜିନିଷ ଜାଣିଥିବେ ଯେ ପ୍ରତ୍ୟେକ ଲୋକ ହେଲମେଟ୍, ଯେଉଁମାନେ ଗାଡ଼ି ଚଲାଉଛନ୍ତି ଟୁ ହ୍ୱିଲର ପର୍ଟିକୁଲାରଲି, ସେମାନେ ଆପଣ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ପିଲିୟନ ରାଇଡର ମାନେ ପଛରେ ଯେଉଁମାନେ ବସୁଛନ୍ତି, ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ତ ଯେହେତୁ ଆପଣମାନେ ଜାଣିଥିବେ ଯେ ରୁରାଲ ଏରିଆ ମାନଙ୍କରେ କୌଣସି ଲୋକ ହେଲମେଟ୍ ପିନ୍ଧୁନାହାନ୍ତି, ତେଣୁ ଆମକୁ Government Commerce and Transport Department direction ଦେଇଥିଲା, ଯାହାଦ୍ୱାରା ଆମେ ବର୍ତ୍ତମାନ NIC ଦ୍ୱାରା ଗୋଟେ ସିଟିଜନ୍ ସେଣ୍ଟିନେଲ ଗୋଟେ ଆପ୍ଲିକେସନ ଡେଭଲପ୍ କରିଛୁ। ଏଇଟା ଗୋଟେ ଆପଣଙ୍କର ବହୁତ ଭଲ ପ୍ରୟାସ। ଏହାଦ୍ୱାରା ଆମେ ବର୍ତ୍ତମାନ ଆପଣଙ୍କର ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଥିବେ, ପ୍ରତ୍ୟେକ ନାଗରିକଙ୍କର ଆମେ ସହାୟ ଲୋଡ଼ିଛୁ। ତେଣୁ ସେମାନେ ଚାହିଁଲେ ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ଆପଣ ଫଟୋଗ୍ରାଫ ଏବଂ ଭିଡ଼ିଓ ଦୁଇଟାକ ଆପଣଙ୍କର ସେମାନେ ନେଇ ଏବଂ ଆମର ଏଇ ଯେଉଁ ସିନିୟର ସିଟିଜନ୍ ସେଣ୍ଟିନେଲ ଅଛି ସେଥିରେ ଅପଲୋଡ଼ କରିବେ ଏବଂ କଲା ଦ୍ୱାରା ଆମେ ତାକୁ ଏକ୍ଜାମିନ୍ କରିବୁ ଏବଂ ଆମେ ଯଦି ପ୍ରପର ଭାବିବୁ ଯେ ନାଇଁ, ଆକ୍ଚୁଆଲି ଏଇଟା ଜଣେ ଅଫେନ୍ସ କରିଛି, ତାହେଲେ ସେ ଅନୁଯାୟୀ ଆମେ ଫାଇନ୍ ମଧ୍ୟ କରିପାରିବୁ। ଏବଂ ଯେଉଁ ଲୋକ ବା ଯେଉଁ ସିଟିଜନ୍ ବା ଯେଉଁ ନାଗରିକ ଏଇଗୁଡ଼ିକ ଅପଲୋଡ଼ କରିବେ, ତାଙ୍କର ଆମେ ନାଁ ବା ତାଙ୍କର କୌଣସି ଜିନିଷ, ପ୍ରତ୍ୟେକ ଜିନିଷ ସେଟା ସିକ୍ରେଟ୍ ରହିବ। ସେମାନେ କିଛି ଜାଣିପାରିବେନି କି ତାଙ୍କର ପରିଚୟ ମଧ୍ୟ ଆମେ କେଉଁଠି ପ୍ରକାଶ କରିବୁ ନାହିଁ। ତେଣୁ ଏଇଟା 100% ସିକ୍ୟୁର ଏବଂ ସିକ୍ରେଟ୍ ରହିବ। ତେଣୁ ଆଶା କରୁଛି ପ୍ରତ୍ୟେକ ନାଗରିକ ଏଥିରେ ଇନଭଲ୍ଭ ରହିବେ ଏବଂ ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ଫଟୋଗ୍ରାଫ ଆଣି ଏଇ ସିଟିଜନ୍ ସେଣ୍ଟିନେଲ ଦ୍ୱାରା ଅପଲୋଡ଼ କରି ଆମ ପାଖକୁ ପଠାନ୍ତୁ ଏବଂ ଏ କମ୍ପ୍ଲେନ୍ ପାଇଲା ପରେ ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେଇ MV act ଅନୁଯାୟୀ ଆମେ ତାଙ୍କୁ ଫାଇନ୍ ଇମ୍ପୋଜ କରିବୁ ଏବଂ କିଛି ପରିମାଣରେ ରୋଡ଼ ଆକ୍ସିଡେଣ୍ଟରୁ କମ୍ କରିବାର ଆଶା କରୁଛୁ।
ପ୍ରଥମ ଦଫାରେ ହେଲମେଟ୍ ପିନ୍ଧାକୁ ନିଆଯାଇଥିବା ବେଳେ ପରେ ଅନ୍ୟ ଟ୍ରାଫିକ ଉଲ୍ଲଂଘନ ମଧ୍ୟ ସିଟିଜେନ୍ ସେଣ୍ଟିନେଲ ବିକଳ୍ପରେ ଯୋଡ଼ିବାକୁ ବିଚାର କରୁଛନ୍ତି ସରକାର। ଏଥର କିନ୍ତୁ ଫୋକସ୍ରେ ରହିଛନ୍ତି ଗ୍ରାମାଞ୍ଚଳର ଲୋକେ। ଜୋରଦାର ଏନଫୋର୍ସମେଣ୍ଟ ହେତୁ ସହରାଞ୍ଚଳରେ ହେଲମେଟ୍ ବ୍ୟବହାର ବଢ଼ିଥିବା ବେଳେ ଗ୍ରାମାଞ୍ଚଳ ଏବଂ ରାଜପଥରେ ହେଲମେଟ୍ ପିନ୍ଧିବାକୁ ସଚେତନ ହେଉନାହାନ୍ତି ଲୋକେ। ହେଲମେଟ୍ ବିନା ଗାଡ଼ି ଚଳାଉଥିବା ଉଭୟ ଆରୋହୀଙ୍କ ଫଟୋ ଏବଂ ଭିଡିଓ ସିଟିଜେନ୍ ସେଣ୍ଟିନେଲ୍ସରେ ଅପଲୋଡ୍ କରିବା ବେଳେ ଫଟୋଗ୍ରାଫ ଏବଂ ଭିଡିଓରେ ଉଲ୍ଲଂଘନ ସହିତ ଯାନ ନମ୍ବର ସ୍ପଷ୍ଟ ଭାବରେ କଏଦ ହୋଇଥିବା ଦରକାର। ସ୍ଥାନ, ତାରିଖ ଏବଂ ଉଲ୍ଲଂଘନ ସମୟ ସ୍ୱୟଂଚାଳିତ ଭାବରେ ଅପଲୋଡ୍ ହୋଇଥିବା ଲାଇଭ୍ ଇମେଜ୍ ଏବଂ ଭିଡିଓରୁ କଏଦ ହେବ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ରିପୋର୍ଟ କରୁଥିବା କୌଣସି ବ୍ୟକ୍ତିର ପରିଚୟ ପ୍ରକାଶ କରାଯିବ ନାହିଁ। ତେବେ ଏହା ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି କରିପାରେ। ଯଦି ସମ୍ପୃକ୍ତ ବ୍ୟକ୍ତି କୌଣସି ପ୍ରକାରେ ଜାଣନ୍ତି କି କିଏ ତାଙ୍କ ଫଟୋ ଓ ଭିଡିଓ ଉତ୍ତୋଳନ କରୁଛନ୍ତି, ତେବେ ମୁହାଁମୁହିଁ ପରିସ୍ଥିତି ସହ ଖଣ୍ଡଯୁଦ୍ଧ ହେବାର ବି ସମ୍ଭାବନା ରହିଛି। ଏଥିପାଇଁ ସତର୍କ ରହିବାକୁ ହେବ, କାହିଁକିନା ଏ ମାମଲାରେ ଆରଟିଓ ପିଠିରେ ପଡ଼ିବନି। Bureau report, Odisha reporter.